ଅଧାରୁ ବନ୍ଦ ଯୋଗୁଁ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ସଦର ଅନ୍ତର୍ଗତ ମହାରଣା ସାହିରେ ନୂତନ ନଳକୂପ ଖୋଳିବା ଅଧାରୁ କାର୍ଯ୍ୟ ବନ୍ଦ ହେତୁ ସାହି ବାସିନ୍ଦା ଉତ୍ତେଜିତ ହୋଇ ଜିଲ୍ଲା ପରିଷଦ ସଭ୍ୟା ଡାକ୍ତର ଲିପିକା ମାଝୀଙ୍କୁ ଜଣାଇଥିଲେ। ଖବର ଶୁଣି ଡାକ୍ତର ଲିପିକା ମାଝୀ ଜିଲ୍ଲା ପ୍ରଶାସନକୁ ଫୋନ ମାଧ୍ୟମରେ ଜଣାଇ ସମସ୍ୟାର ସମାଧାନ କରିଥିଲେ। ତେବେ ଆସନ୍ତୁ ଶୁଣିନେବା ଏନେଇ କଣ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ଲିପିକା ମାଝୀ।
ଗତକାଲି ମୈଦଲପୁର ଅଞ୍ଚଳରେ ଗୋଟିଏ ବୋରୱେଲ ଖୋଳାକୁ ନେଇ କିଛି ସ୍ତ୍ରୀ ଲୋକ ଉତ୍ତେଜନା ହେବାର ଆମେ ଖବର ପାଇଥିଲୁ। ତା ବିଷୟରେ କିଛି କହିବେ?
ନିଶ୍ଚିନ୍ତ ଭାବରେ। ଆପଣମାନେ ଜାଣିଥିବେ କି ଆମର ମୈଦଲପୁର ଜିପିର ମହାରଣା ସାହିରେ ବହୁତ ଦିନରୁ ଜଳକଷ୍ଟର ମାନେ ପ୍ରୋବ୍ଲେମ୍ସ ହେଉଥିଲା, ଯେଉଁଥିପାଇଁ କି ମହାରଣା ସାହି ବାଲେ ମୋତେ ଆଗରୁ ମଧ୍ୟ କହିଥିଲେ, ଆଫ୍ଟର ଇଲେକ୍ସନ୍ ମୋତେ କହିଥିଲେ କି ଆପଣ ଯେମିତି ହେଲେ ଆମକୁ ଦେବାକୁ ପଡ଼ିବ। ଏବଂ ମୁଁ ବୁଝିପାରୁଛି ସେଇଟା ଜଳକଷ୍ଟ କେତେ ମାନେ କଷ୍ଟ ଦିଏ ଲୋକଙ୍କୁ। ତ ସେଇଥିପାଇଁ ଆମେ ଗୋଟେ ବର୍ଷର କଷ୍ଟ ପରେ ମଧ୍ୟ, ଏତେ ପ୍ରୋବ୍ଲେମ୍ସର ଫେସ୍ କଲା ପରେ ମଧ୍ୟ, ଆମେ ଯେତେବେଳେ ଲାଷ୍ଟରେ ଆମେ ନଳକୂଅ ଗାଡ଼ିକୁ ନେବା ପାଇଁ ସକ୍ଷମ ହେଲୁ ଏବଂ ନଳକୂଅ ଗାଡ଼ିଟା ଯାଇକି ସେଠି ଖୋଳାଖୋଳି ଷ୍ଟାର୍ଟ କଲା, 100 ଫିଟ୍ ଷ୍ଟାର୍ଟ ମାନେ ଖୋଳାଖୋଳି ଷ୍ଟାର୍ଟ କରିଦେଇଥିଲାଣି। କିନ୍ତୁ ଯେକୌଣସି ମଧ୍ୟ ବ୍ୟକ୍ତି ବିଶେଷର, ମୁଁ I don't know, କିନ୍ତୁ ତାର ଚାପରେ ସେଇଟା ଯେଉଁ ବନ୍ଦ କରାଗଲା, ସେଇ ଜିନିଷଟା ମୁଁ ତୀବ୍ର ନିନ୍ଦା କରୁଛି। କାହିଁକି ନା ଦେଖନ୍ତୁ, ଏଇଟା ସମର ଡେଜ୍, ଆଉ ସମର ଡେଜ୍ରେ ଲୋକମାନେ ବହୁତ ଜଳକଷ୍ଟର ମାନେ ପ୍ରୋବ୍ଲେମ୍ ଶିକାର ମାନେ ହୁଅନ୍ତି। ଆଉ ଯେଉଁଥିପାଇଁ କି ଆମେ ଚେଷ୍ଟା କରୁ, ମୁଁ ପର୍ସନାଲି ଚେଷ୍ଟା କରେ ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚିବ। ଆଉ ସେଇଟା ମୋ ଲ୍ୟାଡ଼ରୁ ଦେଇଥିଲି ଏବଂ ଗୋଟେ ଜେଡପି ଲ୍ୟାଡ଼ର ଦିଆ ହେଇଥିବା ଟ୍ୟୁବୱେଲ୍କୁ ଆଉ ଜଣେ ମାନେ ଚାପ ପକେଇକି ଗୋଟେ ତାକୁ ବନ୍ଦ କରାଇବାର ଚେଷ୍ଟା କରିବା ବହୁତ ନିନ୍ଦାର କଥା ଏଇଟା। ସେ ଯେ କେହି ବି ହେନା କାହିଁକି, ମୁଁ ନିନ୍ଦା କରୁଛି ସେମାନଙ୍କୁ। ଆଉ ମୁଁ ଚାହେଁ ସବୁବେଳେ ଆମ ଏରିଆର ଲୋକମାନେ କେମିତି ଜଳ କଷ୍ଟରୁ ମାନେ ଦୂର ରହିବେ। ତ ସେଇଥିପାଇଁ ମୁଁ ଆଫ୍ଟର ଗୋଟେ ବର୍ଷ ପରେ ମଧ୍ୟ, ଯାହା ବି ହଉ, ସେ ଯେତେ ଆମର ଚେଷ୍ଟା ପରେ ମଧ୍ୟ ଆମେ ଆଣିକି ସେଇଠି ଯୋଗେଇଥିଲୁ। କିନ୍ତୁ ସେଇଟାକୁ ମଧ୍ୟ କିଛିଟା ବ୍ୟକ୍ତି ବିଶେଷ ମାନେ ଚାପ ପକେଇକି ବନ୍ଦ କରିବାକୁ ଚେଷ୍ଟା କରିଥିଲେ।
ବର୍ତ୍ତମାନ ନଳକୂଅ କମ୍ପ୍ଲିଟ୍ ଖୋଳା ହେଇସାରିଲା?
ନିଶ୍ଚିନ୍ତ ଭାବରେ। ତାପରେ ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, କଲେକ୍ଟର ସାର୍ଙ୍କୁ ଫୋନ୍ କଲି, ପିଡ଼ିଙ୍କୁ ଫୋନ୍ କରିଥିଲି, ଆଉ ଯେତିକି ହେଲା ଆମର ଯାହା ବି ହେଇପାରିବ, ଏଇ ଜେଙ୍କୁ ଫୋନ୍ କରିକି ଆମେ ସେଇଟା କରେଇଲୁ ଏବଂ ଏଇନେ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ବହୁତ ଖୁସିର ଖବର। କିନ୍ତୁ ଦୁଃଖର ଖବର ଏଇଆ କି ଏଠିର କିଛି ବ୍ୟକ୍ତିବିଶେଷ ଯାହା ବି କରୁଛନ୍ତି, ଚାପ ପ୍ରୟୋଗ କରୁଛନ୍ତି, ସେଇଟା ବହୁତ ନିନ୍ଦାର କଥା।
ସମସ୍ୟାର ସମାଧାନ ପରେ ଖୁସିରେ ସାହି ବାସିନ୍ଦା ଲିପିକାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ମାଣ୍ଡିଆ ପେଜ ଦେଇ ଖୁସି କରାଇଥିଲେ ଏବଂ ଆମକୁ ଏଭଳି ନାରୀ ନେତ୍ରୀ ହିଁ ନିହାତି ଦରକାର ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.